ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପରିବହନ ବିଭାଗ। କ୍ରୁଟ୍ ଅଧିକାରୀଙ୍କ ସହ ପରିବହନ କମିଶନର ଅମିତାଭ ଠାକୁରଙ୍କ ବୈଠକ। ରାଜଧାନୀରେ ଆମ ବସ୍ ସହ ଯାତ୍ରୀବାହୀ ଅଟୋର ଚେକିଂ କଡ଼ାକଡ଼ି। ସବୁ ଥାନା ଅଞ୍ଚଳରେ ଚାଲିଛି ସ୍ପେଶାଲ ଡ୍ରାଇଭ୍। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଅପରାହ୍ନରେ ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟରେ 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ଗତ 9 ତାରିଖରେ କେସ୍ ଡାଏରୀ ଦାଖଲ କରିଥିଲା ପୁଲିସ। ହତ୍ୟାକାଣ୍ଡ ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସହ ଗିରଫ ହୋଇଛନ୍ତି 16 ଅଭିଯୁକ୍ତ। ସମ୍ବଲପୁର ନକ୍ସାପାଲି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ପାଉଁଶ ବୋଝେଇ ଟ୍ରକ୍ ପଛରେ ପିଟି ହେଲା କାର୍। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ସମ୍ବଲପୁରରୁ ମାନେଶ୍ୱର ପଟକୁ କାର୍ ଯାଉଥିବା ସମୟରେ ଅଘଟଣ। ଢେଙ୍କାନାଳ ମୋଟଙ୍ଗା ପଥର ଖାଦାନରେ ବିସ୍ଫୋରଣ ଘଟଣା। ଖଣି ମନ୍ତ୍ରୀ କହିଲେ, ସରିଥିଲା ଲାଇସେନ୍ସ ଅବଧି, ବେଆଇନ ଭାବେ ହେଉଥିଲା ଖଣି ଉତ୍ତୋଳନ। ସେପଟେ ପଥର ତଳୁ 2 ଜଣଙ୍କର ମୃତଦେହ ଉଦ୍ଧାର। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ଭେନେଜୁଏଲା ପରେ ପଡ଼ିପାରେ କୋଲମ୍ବିଆର ପାଳି। କୋଲମ୍ବିଆ ରାଷ୍ଟ୍ରପତିଙ୍କୁ ଟ୍ରମ୍ପଙ୍କ ଖୋଲା ଚେତାବନୀ। କହିଲେ, ଦରକାର ହେଲେ କାର୍ଯ୍ୟାନୁଷ୍ଠାନ ନେବ ଆମେରିକା। ସେପଟେ ଜାତିସଂଘର ହସ୍ତକ୍ଷେପ ଲୋଡ଼ିଲେ ଗୁସ୍ତାଭୋ ପେଟ୍ରୋ। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କୁ କ୍ଷମା ପ୍ରାର୍ଥନା ପାଇଁ ବରଗଡ଼ ଧନୁଯାତ୍ରାର କଂସ। ମହୋଦଧିରେ ସ୍ନାନ କଲେ, ବଡ଼ଦେଉଳରେ ମହାପ୍ରଭୁଙ୍କୁ ଦର୍ଶନ କରି ମାଗିଲେ କ୍ଷମା। ଗୋବର୍ଦ୍ଧନ ପୀଠାଧୀଶଙ୍କୁ ଭେଟି ନେଲେ ଆଶୀର୍ବାଦ। ଖୋର୍ଦ୍ଧା ଗୁରୁଜଙ୍ଗସ୍ଥିତ ଜବାହର ନବୋଦୟ ବିଦ୍ୟାଳୟ ପରିସରରେ ବ୍ୟାପୁଛି ଜଣ୍ଡିସ୍। 70ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆକ୍ରାନ୍ତଙ୍କୁ ଘରକୁ ପଠାଇ ଦେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଦୂଷିତ ପାଣି ଯୋଗୁଁ ରୋଗ ବ୍ୟାପୁଥିବା ସନ୍ଦେହ। ଧର୍ମଶାଳା ରାମକୋ ସିମେଣ୍ଟ କାରଖାନାକୁ ଏନ୍ଜିଟିର ଛାଟ। ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ସୁରକ୍ଷା, ପରିବେଶ ପ୍ରତି ଦେଉନି ନଜର। ମିଛ କହି ପରିବେଶ ମଞ୍ଜୁରୀ ପ୍ରମାଣପତ୍ର ହାତେଇଥିବା ଅଭିଯୋଗ। ଉଭୟ ରାଜ୍ୟ କେନ୍ଦ୍ର ପରିବେଶ ବିଭାଗକୁ ପକ୍ଷ ରଖିବାକୁ ନିର୍ଦ୍ଦେଶ। ସ୍ୱାଭିମାନ ଅଞ୍ଚଳର ମାଓନେତ୍ରୀ ତୁଳସୀ ଖରାଙ୍କ ଘରେ କନକ ନ୍ୟୁଜ୍। ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଝିଅକୁ ନିବେଦନ କଲେ ବାପା। 10 ବର୍ଷ ହେଲା ଆନ୍ଧ୍ର ଓଡ଼ିଶା ଜୋନାଲ କମିଟିର ସକ୍ରିୟ ତୁଳସୀ। ବର୍ଷେ ଗଲା ନାହିଁ, 5 କୋଟିର କାମ। କେନ୍ଦ୍ରାପଡ଼ା ମାର୍ଶାଘାଇ ଲୁଣା ନଦୀ ବନ୍ଧରୁ ଧସିଲା ପଥର ସ୍ପର। ନଈକୂଳିଆ ଗାଁକୁ ସୁରକ୍ଷା ଦେବା ବଦଳରେ ନିଜେ ଖୋଜୁଛି ସୁରକ୍ଷା। କାମର ମାନକୁ ନେଇ ଉଠିଲା ପ୍ରଶ୍ନ।